ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ମାଣିତ୍ରୀ ପଞ୍ଚାୟତର କଇଁଗଡ଼ିଆ ଗ୍ରାମରେ 1200ରୁ ଉର୍ଦ୍ଧ୍ୱ ଭୋଟର ରୁହନ୍ତି। ଏହି ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ପକ୍କା ରାସ୍ତାଟିଏ ନଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବର୍ଷା ହେଲେ ଏହି ଗ୍ରାମରେ ପ୍ରବେଶ କରିବାଟା କଷ୍ଟକର ହୋଇଯାଏ। ବର୍ଷାରେ ଏହି ରାସ୍ତା ଅତି ଶୋଚନୀୟ ହୋଇଯାଏ। ଛାତ୍ରଛାତ୍ରୀମାନେ ସ୍କୁଲ, କଲେଜ ଏବଂ ଡାକ୍ତରଖାନା ଯିବାକୁ ହେଲେ ଶୋଚନୀୟ ରାସ୍ତାରେ ସଂଘର୍ଷ କରିବାକୁ ପଡ଼େ। ଏହି ଗ୍ରାମରେ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ। କଇଁଗଡ଼ିଆ ଗ୍ରାମର ଗ୍ରାମବାସୀମାନେ ଏଭଳି ପରିସ୍ଥିତିରେ ରହୁଥିବାର ଖବର କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ନିକଟରେ ପହଞ୍ଚିବା ପରେ ସେ ନିଜକୁ ଆଉ ରୋକିପାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ ଏହି ଗ୍ରାମରେ ପହଞ୍ଚିଗଲେ। ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ଗ୍ରାମବାସୀଙ୍କ ସମସ୍ୟାକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା, ଯାହାକି ଏବେ ଗ୍ରାମବାସୀମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ତାଙ୍କ ପ୍ରତିକ୍ରିୟାରେ ସେ କହିଥିଲେ କି ସେ ଅଞ୍ଚଳବାସୀଙ୍କ ସାଥିରେ ସବୁବେଳେ ରହିବେ ଆଉ ଗ୍ରାମବାସୀଙ୍କ ସମସ୍ୟା ଟିକନିକ କରି ବୁଝିବେ। ତେବେ ସେ ଯାହା ବି ହେଉନା କାହିଁକି, ଗ୍ରାମବାସୀମାନେ ଯେଉଁ ସମସ୍ୟାରେ ପଡ଼ିଥିଲେ ତାହାକୁ ଏବେ ଦୂର କରିବେ କଂଗ୍ରେସ ବିଧାୟକ ପ୍ରାର୍ଥୀ। ତେବେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଗାଁ ଲୋକଙ୍କ ସହ ଆଲୋଚନା କରିବା ସମୟରେ ଖଇରା ବ୍ଲକ ସଭାପତି ଶରତ କୁମାର ଦାସ, ବାଲେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ପରିଡ଼ା ଉପସ୍ଥିତ ଥିଲେ। ତେବେ ଗ୍ରାମବାସୀମାନେ ଏହି କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, Odisha Bhaskar.